ପାକିସ୍ତାନଠାରୁ ମ୍ୟାଚ୍ ଜିତିବା ପରେ ଭାରତୀୟ ଖେଳାଳିମାନଙ୍କୁ ଶୁଭେଚ୍ଛା ଜଣାଇଲେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କହିଲେ, ଭାରତୀୟ କ୍ରିକେଟ ଟିମ୍ ପାକିସ୍ତାନକୁ ପରାସ୍ତ କରି ଦେଶକୁ ଗର୍ବିତ କରିଛି। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଜଣାଇଦେବୁ, ଗତକାଲି ଅହମ୍ମଦାବାଦଠାରେ ଖେଳାଯାଇଥିବା ଭାରତ ପାକିସ୍ତାନ ମ୍ୟାଚ୍ରେ ଭାରତୀୟ ଟିମ୍ ଏକ ଶାନଦାର ବିଜୟ ହାସିଲ କରିଛି ଏବଂ ଏହି ମ୍ୟାଚ୍କୁ ଜିତିବା ପରେ ଏବେ ସାରା ଭାରତବର୍ଷ ଟିମ୍ ଇଣ୍ଡିଆକୁ ନେଇ ଗର୍ବ ଅନୁଭବ କରୁଛି। ଏହିସବୁ ମଧ୍ୟରେ ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଟ୍ୱିଟର ମାଧ୍ୟମରେ ଭାରତୀୟ ଟିମ୍କୁ ଶୁଭେଚ୍ଛା ଜଣାଇଛନ୍ତି ଏବଂ ଏହା ସହ ଆଗାମୀ ବିଶ୍ୱକପ୍ ମ୍ୟାଚ୍ ଗୁଡ଼ିକରେ ଭଲ ପ୍ରଦର୍ଶନ କରି ଭାରତ ବିଶ୍ୱକପ୍ ଉଠାଉ ବୋଲି ମଧ୍ୟ ସେ କାମନା କରିଛନ୍ତି। ବାସ୍ତବରେ ଗତକାଲି ଅହମ୍ମଦାବାଦଠାରେ ଏହି ମ୍ୟାଚ୍କୁ ଦେଖିବା ପାଇଁ ପ୍ରାୟ 1,40,000 ଦର୍ଶକ ଉପସ୍ଥିତ ରହିଥିଲେ ଏବଂ ଏମିତି ଏକ ବଡ଼ ମ୍ୟାଚ୍ରେ ପାକିସ୍ତାନକୁ ପରାସ୍ତ କରି ଭାରତୀୟ ଟିମ୍ ସମସ୍ତଙ୍କୁ ଗର୍ବ ଅନୁଭବ କରାଇଛି। ଆପଣମାନଙ୍କୁ ଜଣାଇଦେବୁ, ମ୍ୟାଚ୍ରେ ପ୍ରଥମେ ଟସ୍ ଜିତି ଭାରତୀୟ ଟିମ୍ ବୋଲିଂର ନିଷ୍ପତ୍ତି ନେଇଥିଲା ଏବଂ ଭାରତୀୟ ବୋଲର୍ସମାନଙ୍କ ଶାନଦାର ବୋଲିଂ ବଳରେ ପାକିସ୍ତାନ ମାତ୍ର 191 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲା। ଏହାପରେ ଏହି ଛୋଟ ଲକ୍ଷ୍ୟକୁ ପିଛା କରି ଅଧିନାୟକ ରୋହିତ ଶର୍ମା ଏକ ବିସ୍ଫୋଟକ ପାରି ଖେଳିଥିଲେ ଏବଂ ତାଙ୍କ ସହ ଶ୍ରେୟସ ଆୟର ମଧ୍ୟ ଅର୍ଦ୍ଧଶତକ ଲଗାଇ ଭାରତକୁ ଆରାମରେ ମ୍ୟାଚ୍ରେ ବିଜୟ ହାସିଲ କରାଇଥିଲେ।